ନମସ୍କାର, ଅର୍ଗସ ଅପଡେଟକୁ ସ୍ୱାଗତ କରୁଛି ମାଧୁରୀ। ପ୍ରଥମେ ହେଡଲାଇନ୍ସ। ଓ୍ବାନ ନେସନ ଓ୍ବାନ ରାସନ କାର୍ଡ ଯୋଜନାରେ ହିତାଧିକାରୀଙ୍କୁ ରାସନ ବଣ୍ଟନ ପାଇଁ ପ୍ରଶିକ୍ଷଣ। ଏପିଏସ୍ ଡିଲର ନେବେ ଟ୍ରେନିଂ। ଦିନ 1ଟାରେ ଭିସି ଜରିଆରେ ଅନୁଷ୍ଠିତ ହେବ ଟ୍ରେନିଂ କାର୍ଯ୍ୟକ୍ରମ। ଆଫଗାନିସ୍ତାନ ସଙ୍କଟକୁ ନେଇ କ୍ୟାବିନେଟ ସୁରକ୍ଷା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଫସିଥିବା ଭାରତୀୟଙ୍କୁ ଉଦ୍ଧାର ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ସେପଟେ ମହିଳାଙ୍କୁ ସମ୍ମାନ କଥା କହି ତାଲିବାନର ଛବି ସୁଧାରିବାକୁ ଉଦ୍ୟମ। ସରପଞ୍ଚ ସ୍ବାମୀଙ୍କ ଦାଦାଗିରି। ବ୍ଲକ ପରିସରରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ। ଚିରିଦେଲେ ସରକାରୀ କାଗଜପତ୍ର। ଘସିପୁରା ବିଧାୟକଙ୍କ ପୁଅ ଦେବାଶିଷ ପାତ୍ର ମଧ୍ୟ ମାଡ଼ ମାରିଥିବା ଅଭିଯୋଗ। କାୟା ମେଲାଉଛନ୍ତି ନିଶା ବେପାରୀ। ଜଳେଶ୍ୱର ରାଜପୁର ବସ୍ତିରୁ 1.5 କେଜିର ବ୍ରାଉନସୁଗାର ଜବତ। ଜଳେଶ୍ୱର ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା। ଦୁଇ ଗିରଫ। ଲାଞ୍ଚ ନେଉଛନ୍ତି ଅବକାରୀ ବିଭାଗ ଅଧିକାରୀ। ଖାକିର ଧମକ ଦେଖାଇ ମଗାଯାଉଛି ଟଙ୍କା। ଭିଡିଓ ପରେ ଭାଇରାଲ ହେଉଛି ଟଙ୍କା ମାଗିବାର ଅଡିଓ। ବିବାଦରେ ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ। ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ସାମାଜିକ ସଂଗଠନ। ପିଲାଙ୍କ ଅଣ୍ଡା ଛତୁଆ ହଜମ ନ କରିପାରି ଦାୟିତ୍ୱରୁ ହଟିଲେ ଅଙ୍ଗନବାଡି ଦିଦି। ଲୋକଙ୍କ ଦାବି ପରେ ବ୍ଲକ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। 4 ମାସର ଖାଦ୍ୟ ହଡପ ନେଇ ମୟୂରଭଞ୍ଜ ବଡ଼ସାହି ଆଙ୍କପୁରା ଅଙ୍ଗନବାଡି ଦିଦିଙ୍କ ନାଁରେ ଆସିଥିଲା ସାଂଘାତିକ ଅଭିଯୋଗ। ଏବଂ ଓଡିଶାରେ ହକି ଦଳକୁ ଭବ୍ୟ ସମ୍ବର୍ଦ୍ଧନା। ସମ୍ମାନିତ କରିବା ସହ ଖେଳାଳିଙ୍କୁ ପୁରସ୍କୃତ କଲେ ରାଜ୍ୟ ସରକାର। 2033 ଯାଏ ଓଡ଼ିଶା ହକି ଟିମ୍ର ପ୍ରାୟୋଜକ ରହିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆସିବ ସମ୍ପୂର୍ଣ୍ଣ ଖବରକୁ। ଓ୍ବାନ ନେସନ ଓ୍ବାନ ରାସନ କାର୍ଡ ଯୋଜନା ଅଧୀନରେ ହିତାଧିକାରୀଙ୍କୁ ରାସନ ବଣ୍ଟନ ନେଇ ଏପିଏସ୍ ଡିଲରମାନେ ନେବେ ପ୍ରଶିକ୍ଷଣ। ଦେଶରେ ଯେକୌଣସି ସ୍ଥାନରେ ଥିଲେ ବି ହିତାଧିକାରୀ ରାସନ ପାଇବା ନେଇ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। ଏହି ଯୋଜନାକୁ ଆହୁରି ସରଳ ତଥା ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାରେ ଏପିଏସ୍ ଡିଲରମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏନେଇ ଆଜି ଦିନ 1ଟାଏ ସମୟରେ ଏପିଏସ୍ ଡିଲରମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି। ଭିଡିଓ କନଫରେନ୍ସିଂ ଜରିଆରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଘଡ଼ିକେ ଘୋଡ଼ା ଛୁଟୁଥିବା ଆଫଗାନିସ୍ତାନ ପଲିଟିକ୍ସରେ ଏବେ ଆସିଛି ନୂଆ ଟ୍ୱିଷ୍ଟ। ଏହି ଟ୍ୱିଷ୍ଟ ଆଗକୁ ତାଲିବାନଙ୍କ ପାଇଁ ସୃଷ୍ଟି କରିପାରେ ଅଡୁଆ ପରିସ୍ଥିତି। ହୁଏତ କିଛି ଦିନ, କିଛି ମାସ କିମ୍ବା କିଛି ବର୍ଷ ପରେ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ପଡ଼ିପାରେ ତାଲିବାନକୁ। କାରଣ ତାଲିବାନଠାରୁ ରକ୍ଷା ପାଇବା ପାଇଁ କାବୁଲ ଛାଡ଼ିଥିବା ସେ ଦେଶର ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କ ଏକ ଟ୍ୱିଟ୍ ଏପରି ବିଦ୍ରୋହ ସମ୍ପର୍କରେ ସୂଚନା ଦେଇଛି।
ଯାଉଛି। ହୁଏତ କିଛି ଦିନ, କିଛି ମାସ କିମ୍ବା କିଛି ବର୍ଷ ପରେ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ପଡ଼ିପାରେ ତାଲିବାନକୁ। କାରଣ ତାଲିବାନଠାରୁ ରକ୍ଷା ପାଇବା ପାଇଁ କାବୁଲ ଛାଡ଼ିଥିବା ସେ ଦେଶର ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କ ଏକ ଟ୍ୱିଟ୍ ଏପରି ବିଦ୍ରୋହ ସମ୍ପର୍କରେ ସୂଚନା ଦେଇଛି। ଟ୍ୱିଟ୍ରେ ଅମରୁଲ୍ଲା ଲେଖିଛନ୍ତି, ସେ କେବେ ବି କୌଣସି ପରିସ୍ଥିତିରେ ବି ତାଲିବାନ ଆତଙ୍କବାଦୀଙ୍କ ଆଗରେ ମୁଣ୍ଡ ନୁଆଇବେ ନାହିଁ।
ସେ କେବେ ବି ନିଜର ଆତ୍ମାକୁ ଏବଂ ତାଙ୍କ ହିରୋ ଅହମ୍ମଦ ଶାହ ମାସୁଦଙ୍କୁ ଧୋକା ଦେଇପାରିବେନି ବୋଲି ନିଜ ଟ୍ୱିଟ୍ରେ ଲେଖିଛନ୍ତି। ଅହମ୍ମଦ ଶାହ ମାସୁଦ ହେଉଛନ୍ତି ଆଫଗାନିସ୍ତାନର ଅଭେଦ୍ୟ ଅଞ୍ଚଳ କୁହାଯାଉଥିବା ପାଞ୍ଜିସିର ଉପତ୍ୟକାର ଜଣେ ଲଢୁଆ ନେତା। ହିନ୍ଦୁକୁଶ ପର୍ବତମାଳାର ଏହି ଅଞ୍ଚଳଟି ପାହାଡ଼ ପର୍ବତ ମଧ୍ୟରେ ରହିଥିବାରୁ ପ୍ରାକୃତିକ ଭାବରେ ଏକ ଦୁର୍ଗ ଭାବେ କାମ କରିଥାଏ। ଏଠାକାର ଅଧିବାସୀ ଗରିଲା ଯୁଦ୍ଧରେ ବେଶ୍ ପାରଙ୍ଗମ। 1990 ମସିହାରେ ତାଲିବାନ କିମ୍ବା ରୁଷିଆର ସେନା ଏହି ଅଞ୍ଚଳ ଦଖଲ କରିବାକୁ ଭୟ କରିଥିଲେ। ଏବେ ତାଲିବାନ ଆଫଗାନିସ୍ତାନର ସବୁ ଅଞ୍ଚଳ ଅଧିକାର କରିଥିଲେ ମଧ୍ୟ ଏହି ପାଞ୍ଜିସିର ଅଞ୍ଚଳକୁ ଅଧିକାର କରିବାକୁ ସାହସ କରିନି ବୋଲି କୁହାଯାଉଛି। ଏବେ ପଳାୟନ କରିଥିବା ଉପରାଷ୍ଟ୍ରପତି ଅମରୁଲ୍ଲା ହୁଏତ ଆଗକୁ ଅହମ୍ମଦ ଶାହ ମାସୁଦଙ୍କ ପୁଅକୁ ସାଙ୍ଗରେ ରଖି ପାଞ୍ଜିସିର ଅଞ୍ଚଳର ଗରିଲା ବାହିନୀକୁ ତାଲିବାନ ବିରୋଧରେ ଏକାଠି କରିପାରନ୍ତି। ଏପରି ହେଲେ ତାଲିବାନ ପାଇଁ ଅନେକ ସମସ୍ୟା ସୃଷ୍ଟି ହେବ ବୋଲି ଅନୁମାନ କରାଯାଉଛି। Bureau report, Argus news.
ଆଫଗାନିସ୍ତାନ ସଙ୍କଟକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ସୁରକ୍ଷା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ମଙ୍ଗଳବାର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ବୈଠକରେ ଆଲୋଚନା କରାଯାଇଛି। ଆଫଗାନିସ୍ତାନରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଥିବା ବେଳେ ଭାରତ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନେଇ ଖୋଦ୍ ପ୍ରଧାନମନ୍ତ୍ରୀ ବରିଷ୍ଠ ଅଧିକାରୀଙ୍କ ସହ ଯୋଗାଯୋଗରେ ରହିଥିବା ବେଳେ ବିଭିନ୍ନ ଦିଗ ଉପରେ ନଜର ରଖିଛନ୍ତି। ଆଫଗାନିସ୍ତାନ କବ୍ଜା ପରେ ତାଲିବାନ ପକ୍ଷରୁ ଭାବମୂର୍ତ୍ତି ସୁଧାରିବାକୁ ଉଦ୍ୟମ। ମହିଳାଙ୍କ ଅଧିକାରକୁ ସମ୍ମାନ ଦେବା ସହ କୌଣସି ଭେଦଭାବ କରାଯିବ ନାହିଁ ବୋଲି ଆତଙ୍କୀ ସଂଗଠନ କହିଛି। ତାଲିବାନର ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ମଙ୍ଗଳବାର ଏକ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସୂଚନା ଦେଇଛି। ଇସଲାମ ଆଧାରରେ ମହିଳାଙ୍କୁ ସେମାନଙ୍କର ଅଧିକାର ପ୍ରଦାନ ପାଇଁ ତାଲିବାନ ସଦାସର୍ବଦା ପ୍ରତିବଦ୍ଧ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ କିମ୍ବା ଅନ୍ୟ କ୍ଷେତ୍ର କିମ୍ବା ଯେଉଁଠି ଆବଶ୍ୟକ ସେଠାରେ ମହିଳାମାନେ କାମ କରିପାରିବେ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। ସେହିପରି ଆଫଗାନିସ୍ତାନରେ ଥିବା ବିଦେଶୀ ଦୂତାବାସ ଉପରେ କୌଣସି ଆକ୍ରମଣ କରାଯିବ ନାହିଁ, ବିଶ୍ୱର କୌଣସି ଦେଶ ସହ ତାଲିବାନ ଶତ୍ରୁତା କରିବ ନାହିଁ ବୋଲି ବିଶ୍ୱ ଆଗରେ ନିଜର ଛବି ବଦଳାଇବାକୁ ଚେଷ୍ଟା କରିଛି ତାଲିବାନ। ଆସିବା ପରବର୍ତ୍ତୀ ଖବରକୁ। ସରପଞ୍ଚଙ୍କ ସ୍ୱାମୀଙ୍କ ଦାଦାଗିରି, ବ୍ଲକ ପରିସରରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ। ସରକାରୀ କାଗଜପତ୍ର ଛଡ଼ାଇ ନେଇ ଚିରି ଫୋପାଡ଼ି ଦେଲେ। ଥାନାରେ ଅଭିଯୋଗ କଲେ ପରିବାର ଲୋକଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଗଲା। ମାମଲାର ରଫାଦଫା ପାଇଁ 50,000 ଟଙ୍କା ଯାଚିଲେ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଖାଳିଆମେଣ୍ଟା ପଞ୍ଚାୟତରେ। ସରପଞ୍ଚ ପ୍ରୀତିନନ୍ଦା ଭୂୟାଁଙ୍କ ସ୍ୱାମୀ ସୁରେନ୍ଦ୍ର ଭୂୟାଁ ଆବାସ ଯୋଜନାରେ ସର୍ଭେ କରୁଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ନାୟକଙ୍କୁ ଜଣେ ଛାତ ଘର ଥିବା ବ୍ୟକ୍ତିଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ବାଧ୍ୟ କରିଥିଲେ। ଏଥିରେ ଶ୍ରୀ ନାୟକ ରାଜି ନ ହେବାରୁ ସୁରେନ୍ଦ୍ର ବ୍ଲକ କାର୍ଯ୍ୟାଳୟ ପରିସରରେ ରାମଚନ୍ଦ୍ରଙ୍କୁ ଗାଳିଗୁଲଜ କରିବା ସହ ବାଡ଼େଇଥିବା ଘସିପୁରା ଥାନାରେ ଅଭିଯୋଗ ହୋଇଛି। ଏହାପରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଘଟଣାର ଆପୋଷ ସମାଧାନ ପାଇଁ ରାମଚନ୍ଦ୍ରଙ୍କୁ ଜଳସମ୍ପଦ ବିଭାଗ ଡାକ ବଙ୍ଗଳାକୁ ନେଇ ଯାଇଥିଲେ। ସେଠାରେ ସୁରେନ୍ଦ୍ର ଏବଂ ଟୁଟୁ ପାତ୍ର ରାମଚନ୍ଦ୍ରଙ୍କଠାରୁ ଆବାସ ଯୋଜନାରେ ତାଲିକା ଆଉ କିଛି ସରକାରୀ କାଗଜପତ୍ର ଛଡ଼ାଇ ନେଇ ଚିରିଦେବା ସହ ରାମଚନ୍ଦ୍ରଙ୍କୁ ମାଡ଼ ମାରି ଅଚେତ କରିଦେଇଥିବା ଅଭିଯୋଗ ହୋଇଛି।
ଆସିବାର କାରଣ ଆଜ୍ଞା, ଆମ ଉପରେ ବହୁତ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରର ଆମେ ଯେଉଁ ଇନକ୍ୱାରି କରୁଛୁ, ସେଗୁଡ଼ାକ ଆଜ୍ଞା ସରପଞ୍ଚ ମାନେ ବାଧ୍ୟବାଧକତା କରୁଛନ୍ତି, ଯାହାର ପକ୍କା ଘର ଆଉ ତାକୁ କଚ୍ଚା ଘର କରିକି ଆମକୁ ଦିଅ। ମୋତେ ସେ ଯେଉଁ ଖାଳିଆଭେଣ୍ଟା ସରପଞ୍ଚଙ୍କର ସ୍ୱାମୀ ସୁରେନ୍ଦ୍ର ଭୂୟାଁ, ତାଙ୍କ ଘର ପାଖରେ ଗୋଟେ ପକ୍କା ଘର ଅଛି। ସେ ପକ୍କା ଘରଟାକୁ ସେ କହୁଥିଲେ ଯେ ତ ଏ ଘରଟା କଚ୍ଚା ଘର କରିକି ଆମକୁ ଇଲିଜିବୁଲ୍ କରାଯାଉ। ମୁଁ କହିଲି ନାଇଁ ଆଜ୍ଞା, ପକ୍କା ଘରକୁ ଆମେ ଦେଉନୁ, ଆମର ଗାଇଡ଼ଲାଇନ୍ ନାହିଁ। ଆଉ ଯଦି ଆପଣମାନେ ଆମେ ଭୁଲ କିଛି କରୁଛୁ, ତାହେଲେ ଆମର ବ୍ଲକର ବିଡ଼ିଓଙ୍କୁ ଜଣାନ୍ତୁ, ସିଏ ଗୋଟେ ଟିମ୍ କରିଛନ୍ତି, ଆପଣଙ୍କ ଘର ଆସିକି ଦେଖିକି ସେ ଇଲିଜିବୁଲ୍ କିମ୍ବା ଇନଇଲିଜିବୁଲ୍ କଲେ ଘର ଦିଆଯିବ। କମ୍ପ୍ରମାଇଜ୍ କରିବା ପାଇଁ କହିଲେ। ମୁଁ କହିଲି ନାଇଁ ଆଜ୍ଞା, ଏଇଟା ଏମିତି ଗୋଟେ ସାଧାରଣ ଜିନିଷରେ ଆମକୁ ମାରଧର ଦିଆଯିବ, ଆମେ ଯଦି ଆପଣଙ୍କ କଥାରେ କରିବୁ ଆମ ଚାକିରି ବି ପଳାଇବ। ତାପରେ ଏଠୁ ସୁରେନ୍ଦ୍ର ଭୂୟାଁ କହିଲେ ଯେ ମୁଁ ଟଙ୍କା 50,000 ଟଙ୍କା ଦେଉଛି, ଆଉ ତୁମେ ଏଇଟା କମ୍ପ୍ରମାଇଜ୍ କର। ମୁଁ କହିଲି ମୋର ଆଜ୍ଞା ପଇସା ନେବାର ନାହିଁ କି କାହାକୁ ଦେବାର ନାହିଁ, ମୋର ଆଜ୍ଞା ପଇସା ନେବିନି। ସେଠୁ ସିଏ ରାଗି ଯାଇକି ମୋତେ ବି ମଧ୍ୟ ପୁଣି ଥରେ ମାଡ଼ ମାରିଲେ। ମାଡ଼ ମାରିକି ମୋତେ ବି ଟୁଟୁ ଭାଇ ବି ମାରିଛନ୍ତି ପଛପଟରୁ।
ପୁଣି ଜବତ ହେଲା ବାଘ ଚମଡ଼ା। ଚୋରା ଚାଲାଣ ସମୟରେ ଗୋଟିଏ ବାଘ ଚମଡ଼ାକୁ ଜବତ କଲା ନବରଙ୍ଗପୁର ବନ ବିଭାଗର ସ୍ୱତନ୍ତ୍ର ଟିମ୍। ରାଇଘର ଅଞ୍ଚଳରେ ବାଘ ଚମଡ଼ା ଚାଲାଣ ହେଉଥିବା ଖବର ପାଇ ରାଇଘର ବନାଞ୍ଚଳ ଓ ଉମରକୋଟ ବନାଞ୍ଚଳର ଏକ ଟିମ୍ ମିଳିତ ଚଢ଼ାଉ କରିଥିଲା। ରାଇଘର ବନାଞ୍ଚଳ ଅଧୀନ ବୀରପୁର ଜଙ୍ଗଲରେ ବ୍ୟବସାୟୀମାନେ ବାଘ ଚମଡ଼ା କିଣାବିକାର ଯୋଜନା କରୁଥିବା ବେଳେ ସେଠାରେ ପୂର୍ବରୁ ପ୍ରସ୍ତୁତ ଥିବା ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ବାଘ ଚମଡ଼ା ଜବତ କରିଥିଲେ। ତେବେ ପ୍ରବଳ ବର୍ଷା ହେଉଥିବାରୁ ଏହାର ସୁଯୋଗ ନେଇ ଚୋରା ବ୍ୟବସାୟୀମାନେ ଖସି ଚାଲିଯିବାକୁ ସକ୍ଷମ ହୋଇଥିଲେ। ମାଲକାନଗିରି ଜିଲ୍ଲାରେ ସାର କଳାବଜାରୀ ଘଟଣା ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କିଛି ଅସାଧୁ ଲୋକ ସାର କଳାବଜାରୀ କରୁଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଉଥିବା ବେଳେ କିଛି ଅସାଧୁ ଅଧିକାରୀ ଓ ଦଲାଲଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଯୋଜନାର ଲାଭ ପାଇପାରୁନାହାନ୍ତି ଅନ୍ନଦାତା। ମାଲକାନଗିରି ଜିଲ୍ଲା ସିଆଡ଼ିମାଲରୁ ଦେଖିବା ଏହି ରିପୋର୍ଟ।
ଖୁଲ୍ଲମ ଖୁଲା ଚାଲିଛି ସାର କଳାବଜାରୀ, ଚାଷୀଙ୍କୁ ଲୁଟୁଛନ୍ତି ଦଲାଲ, ସବୁ ଜାଣି ଚୁପ୍ ପ୍ରଶାସନ। ମାଲକାନଗିରି ଜିଲ୍ଲାର ପ୍ରାୟ 80% ଆଦିବାସୀ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ମାତ୍ର ବିଭିନ୍ନ ସମୟରେ ସେମାନେ ଶୋଷଣର ଶିକାର ହେଉଛନ୍ତି। ଧାନ ମଣ୍ଡି ସମୟରେ କାର୍ଡ ନ ପାଇ ସମସ୍ୟାରେ ରହୁଥିବା ବେଳେ ଚାଷ କାର୍ଯ୍ୟ ଆରମ୍ଭ ପୂର୍ବରୁ ସାର ଓ ବିହନ କିଣିବାରେ ମଧ୍ୟ ସମସ୍ୟା ଉପୁଜିଛି। ଜିଲ୍ଲାର ସିଆଡ଼ିମାଲରେ ବହୁ ଆଦିବାସୀ ସମ୍ପ୍ରଦାୟର ଚାଷୀ ଅଛନ୍ତି। ଏମାନେ ଦଲାଲଙ୍କ ଶୋଷଣର ଶିକାର ହେଉଛନ୍ତି। ବର୍ତ୍ତମାନ ଚାଷ କାର୍ଯ୍ୟ ଚାଲୁଥିବାରୁ ଚାଷୀମାନଙ୍କୁ ବିହନ ଓ ସାରର ଆବଶ୍ୟକତା ରହିଛି। କିନ୍ତୁ ସିଆଡ଼ିମାଲଠାରେ ଜଣେ ଦଲାଲ ବସ୍ତା ବସ୍ତା ସାର ରଖି ସରକାରଙ୍କ ନିୟମକୁ ନ ମାନି ଚାଷୀଙ୍କୁ ଚଢ଼ା ଦରରେ ସାର ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ଆସୁ ଆସୁ ଶୁଣିଲି ଯେ 45ରେ ଜଣ ଲୋକ ବିକୁଛି। ହେଲେ ସେ ଶୁଣିକିନା ମୁଁ ଭାବିଲି କି କ'ଣ ମୋ ହାତରେ ବି ପଇସା ନାହିଁ। ହେଲେ ତାକୁ ପଚାରିଲି, ହେଲେ କେତେ ଲେଖା ବୋଲି କହିଲା। ସେ କହିଲେ ନା ମୋଠି ଅଛି ଯେ। ହେଲେ ସେ କହିଲା 600 ଟଙ୍କା। ହେଲେ ବାଧ୍ୟ ହେଇ ମୁଁ ଲୋକଠୁ ପଇସା ମାଗି ଆଣି ଦେଇଛି। ଦେଲା ପରେ ଗୋଟେ ବସ୍ତା ମୋତେ ସେ କହିଛି ଦିନ ବେଳେ ଦେବିନି, ଟିକେ ଲୋକ ନଥିଲା ବେଳକୁ ଦେବି ବୋଲି କହିଲାରୁ ସେ ଲୋକ ଫାଙ୍କା ଦେଖି ମୋତେ ଗୋଟେ ବସ୍ତା ଚାର ଦେଇଛି। ଗରିବ ଲୋକଠୁ ସେ ଏତେ ପଇସାରେ କାହିଁକି ବିକୁଛି? ହେଲେ ଗରିବ ଲୋକ କେମିତି ବଞ୍ଚିବେ ବୋଲି ମୋର କହିବା କଥା।
ଗାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ସାର ପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି ଯେ ଲ୍ୟାମ୍ପରେ ଯାଉଛନ୍ତି, ଆଜି ନାହିଁ କାଲି, କାଲି ନାହିଁ ପରଦିନ, ଏମିତି ବି ହେଉଛି। ତାପରେ କେଉଁ ଦିନ ଯାଉଛନ୍ତି, ସାର ପାଇପାରୁନାହାନ୍ତି। କିନ୍ତୁ ଏ ଲୋକ ଯେଉଁମାନେ ବେପାର କରୁଛନ୍ତି, ସେମାନଙ୍କୁ ଲୋଡ଼ ଲୋଡ଼ ସାର ଆଣିକିରି ଗାଁରେ ବିକ୍ରି କରୁଛନ୍ତି 600 ଟଙ୍କା ଲେଖାଏଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ରେଟ୍ 280 ଟଙ୍କା ଅଛି। ସେ ଅନୁସାରେ ସେମାନେ 600 ଲେଖା ବିକୁଛନ୍ତି, କିନ୍ତୁ ସେ ଲୋକ ଚାଷୀ ଏପର୍ଯ୍ୟନ୍ତ ସାର ପାଇନାହାନ୍ତି।
ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷ କାର୍ଯ୍ୟରେ ବାଧା ଉପୁଜିଛି। ସେପଟେ ଦଲାଲମାନେ ଉଚ୍ଚ ଦରରେ ସାର ବିକ୍ରି କରିବା ଘଟଣା ସାମ୍ନାକୁ ଆସିଛି। ସରକାରୀ କିମ୍ବା ବେସରକାରୀ ସଂସ୍ଥାରେ ସାର ପାଇଁ ବିଭିନ୍ନ ନଥିପତ୍ରର ଆବଶ୍ୟକତା ପଡୁଛି। ବାରମ୍ବାର ସମବାୟ ସମିତି ଦୌଡ଼ିବା ଓ ସରକାରୀ ବାବୁମାନଙ୍କ ବିଭିନ୍ନ ନୀତି ନିୟମ ଯୋଗୁଁ ବାଧ୍ୟ ହୋଇ ଦଲାଲଙ୍କଠାରୁ ସାର କିଣୁଛନ୍ତି ଚାଷୀ। ଜଣେ ଦଲାଲ ସିଆଡି ମାଲଠାରେ ଜଣଙ୍କ ଘରେ ବେଆଇନ ଭାବେ ସାର ଗଚ୍ଛିତ ରଖି ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ଆସିଛି। ଗ୍ରାମବାସୀ ସେଠାରେ ପହଞ୍ଚି ସାର ଜବତ କରିବା ସହ ସମ୍ପୃକ୍ତ ଦଲାଲକୁ ଅଟକ ରଖିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଚାଷୀ ଲୋକ ସାର ଆମକୁ ଭଲ ଭାବରେ ମିଳୁନି। ଆଉ ବେପାରୀମାନେ ସାର୍ ଏଠି ଲକ୍ଷ ଲକ୍ଷ ଟଙ୍କାର ସାର ବିକ୍ରି କରି କାରବାର କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ନିୟମ ସାର୍, ଗଭର୍ଣ୍ଣମେଣ୍ଟ ନିୟମ ଯାହା ରେଟ୍ ଅଛି 270 ଟଙ୍କା, ଏମାନେ 600 ଟଙ୍କା ଲେଖା ବିକୁଛନ୍ତି ସାର୍। ତାପରେ ଆମେ ଗରିବ ଲୋକ ସାର୍, ଚାଷୀମାନେ ଆମେ ଲାଇନ୍ ଲଗେଇକି ବି ସାର ପାଉନୁ। ହେଲେ ଆମେ 600 ଟଙ୍କା ଦେଇକରି କେଉଁଠୁ କିଣିପାରିବୁ ଆଜ୍ଞା? ହଁ, ସରକାର ଏ ଦୃଷ୍ଟିରେ ଆମକୁ ଟିକେ ସମାଧାନ ଦେଲେ ଆମେ ସରକାରଙ୍କ ପାଖରୁ ଉପକୃତ ହେଇପାରିବୁ ସାର୍।
ସେଠି ମୁଁ ଷ୍ଟାଫଙ୍କୁ କହିଛି, ଯଦି ସେ କିଛି ଷ୍ଟକ୍ ଫକ୍ ରଖିଥାଏ, ତାହେଲେ ଅଧିକ ମାତ୍ରାରେ ଯଦି ଷ୍ଟକ୍ ରଖିଥାଏ, ତ ମୁଁ ତାଙ୍କୁ କହିଛି, ଯେହେତୁ ସେ ଲାଇସେନ୍ସ ହୋଲ୍ଡର ନୁହଁ ହେଇନଥିବ, ତାହେଲେ ମୁଁ କହିଛି ସେଇଟାକୁ ଚାଷୀମାନଙ୍କୁ ସରକାରୀ ଯେଉଁ ଦର ସ୍ଥିର କରିଛନ୍ତି ସେଇ ଦରରେ ଦେଇଦେବା ପାଇଁ, ସୁଷମ ବଣ୍ଟନ କରିବା ପାଇଁ କହିଦେଇଛି।
ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ସାର କଳାବଜାରୀ ବଢ଼ି ଚାଲିଛି। ତେବେ ପ୍ରଶ୍ନ, ସାର କଳାବଜାରୀ ପଛରେ କାହାର ହାତ?
କେବେ ପଡ଼ିବ ପ୍ରଶାସନର ନଜର? ଚାଷୀଙ୍କ ସମସ୍ୟାର ଅନ୍ତ କେବେ? କେବେ ଚାଷୀଙ୍କୁ ମିଳିବ ସେମାନଙ୍କର ହକ୍? ମାଲକାନଗିରିରୁ କ୍ୟାମେରା ପର୍ସନ ରାମକୃଷ୍ଣ ଗୋଲରୀଙ୍କ ସହ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆଗକୁ ଜାରି ରହିବ ଖବର ଅଭିଯାନ, ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସରପଞ୍ଚ ସ୍ୱାମୀଙ୍କ ଦାଦାଗିରି, ବ୍ଲକ ପରିସରରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ। ସରକାରୀ କାଗଜପତ୍ର ଛଡ଼ାଇ ନେଇ ଚିରି ଫୋପାଡ଼ି ଦେଲେ। ଥାନାରେ ଅଭିଯୋଗ କଲେ ପରିବାର ଲୋକଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଉଛି। ମାମଲାର ରଫାଦଫା ପାଇଁ 50,000 ଟଙ୍କା ମଧ୍ୟ ଯାଚିଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଖାଳିଆ ମେଣ୍ଟା ପଞ୍ଚାୟତରେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦୁଝର ରିପୋର୍ଟର ସତ୍ୟଜିତ ଆମ ସହିତ ଯୋଡ଼ି ରହିଛନ୍ତି। ସତ୍ୟଜିତ, ସରପଞ୍ଚଙ୍କ ସ୍ୱାମୀଙ୍କ ଦାଦାଗିରି ଏକଥା ସାମ୍ନାକୁ ଆସିଛି, ପୂର୍ବରୁ ମଧ୍ୟ ଏଭଳି ଅନେକ ଅଭିଯୋଗ ସାରା ରାଜ୍ୟରୁ ଆସିଛି, କିନ୍ତୁ ଇଏ ଘଟଣାକ୍ରମ କ'ଣ ରହିଥିଲା?
ଦେଖ ମାଧୁରୀ, ଗତକାଲି ସନ୍ଧ୍ୟା 5ଟା ସମୟରେ ଯିଏ ଅଛନ୍ତି ଖାଳିଆବେଣ୍ଟା ପଞ୍ଚାୟତର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ରାମଚନ୍ଦ୍ର ନାୟକ, ସେ ଯୋଉ ଆମର ବର୍ତ୍ତମାନ ପାଇଁ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଉ ସର୍ଭେ ଚାଲିଛି, ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଉଛି, ଏଇ ପ୍ରକ୍ରିୟାରେ ଜଣେ ଛାତ ଘର ବା ଥିଲାବାଲାଙ୍କୁ ସେ ଯୋଉ ପଞ୍ଚାୟତର ଯିଏ ଖାଳିଆବେଣ୍ଟା ପଞ୍ଚାୟତର ଅଛନ୍ତି ସ୍ୱାମୀ ପ୍ରୀତିନନ୍ଦ, ଯୋଉ ସରପଞ୍ଚ ଅଛନ୍ତି ପ୍ରୀତିନନ୍ଦା ଭୂଇଁଆ, ତାଙ୍କ ସ୍ୱାମୀ ଯିଏ ସୁରେନ୍ଦ୍ର ଭୂଇଁଆ, ତାଙ୍କୁ ଚାପ ପକେଇଥିଲେ ଯେ ତମେ ଜବରଦସ୍ତି ନାଁଟା ଏଣ୍ଟ୍ରି କର ଏବଂ ତାଙ୍କୁ ଘର ଦେବା ପାଇଁ ବ୍ୟବସ୍ଥା କର। ଯେହେତୁ ସେ ତାଙ୍କ ଥିଲାବାଲା ଥିଲେ, ଏଥିରେ ରାଜି ହୋଇନଥିଲେ ରାମଚନ୍ଦ୍ର ନାୟକ। ଫଳରେ ଆଉ ବାହାରେ କୋଉଠି ନୁହେଁ, ବ୍ଲକ ପରିସରରେ ଏବଂ ସିସିଟିଭି ଫୁଟେଜ ଭିତରେ ସେ ସମ୍ପୃକ୍ତ ଯୋଉ ରାମଚନ୍ଦ୍ର ନାୟକ ଅଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ, ତାଙ୍କୁ ସେଠାରେ ଚାପୁଡା ମାରିଥିଲେ। 5ରୁ 6 ଚାପୁଡା ମାରି ତାଙ୍କୁ ତଳେ ପକେଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯଦି ତୁମେ ଏ ନେଇ ଥାନାରେ ଅଭିଯୋଗ କର କିମ୍ବା କୌଣସି ଜଣାଅ, ତାହେଲେ ତୁମ ସହିତ ତୁମ ପରିବାରକୁ ମଧ୍ୟ ଜୀବନରୁ ମାରିଦେବୁ। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ 50,000 ଟଙ୍କା ଯାଚିଥିଲେ ଯେ ତମେ ମାମଲା ଥାନାରେ ଦେବ ନାହିଁ, ତେଣୁ ତମ 50,000 ଟଙ୍କା ରଖ। ମାଧୁରୀ,
ଓକେ, ଯେଉଁ କଥା ଆପଣ କହୁଥିଲେ ଯେ ରାଜି ନ ହେବାରୁ ସୁରେନ୍ଦ୍ର ବ୍ଲକ କାର୍ଯ୍ୟାଳୟ ପରିସରରେ ରାମଚନ୍ଦ୍ରଙ୍କୁ ଗାଳିଗୁଲଜ କରିଥିବା ସହ ବାଡ଼ିଥିବା ମଧ୍ୟ ଅଭିଯୋଗ ଆସୁଛି ଏବଂ ଯେଉଁ ଅଭିଯୋଗ ଘସିପୁରା ଥାନାରେ ହୋଇଛି ଏବଂ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ମଧ୍ୟ ଘଟଣାରେ ଆପୋଷ ସମାଧାନ ପାଇଁ ରାମଚନ୍ଦ୍ରଙ୍କୁ ଜଳସମ୍ପଦ ବିଭାଗ ଡାକ ବଙ୍ଗଳାକୁ ନେଇଯାଇଥିଲେ। କିନ୍ତୁ ଇଏ ଯେଉଁ ବିଧାୟକଙ୍କ ପୁଅଙ୍କ ସମ୍ପୃକ୍ତି ଆସୁଛି, ଇଏ କଥା କ'ଣ?
ନିହାତି ଭାବରେ ଯଦି ଆମେ ଦେଖିବା ମାଧୁରୀ, ଯେତେବେଳେ ଘଟଣାର ଆକ୍ରମଣ ହେଇସାରିଲା, ତାପରେ ଯୋଉ ଯେତେବେଳେ ସରପଞ୍ଚଙ୍କ ସ୍ୱାମୀ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ କଲେ, ପରବର୍ତ୍ତୀ ସମୟରେ ଯାହା ଆମକୁ ସେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୂଚନା ଦଉଥିଲେ, ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ସେ ତାଙ୍କର ସମ୍ପୃକ୍ତ ବିଭାଗର ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ପିଓ ହୁଅନ୍ତୁ, ଜିଆରଏସ୍ ହୁଅନ୍ତୁ, ବିଏଲଡବ୍ଲ୍ୟୁ ହୁଅନ୍ତୁ, ସମସ୍ତଙ୍କୁ ଏ ଖବର ଜଣେଇଥିଲେ ଏବଂ ସମସ୍ତେ ଏକାଠି ହୋଇ ଥାନାକୁ ଯିବା, ଥାନାରେ ମାମଲା ଦେବା ପାଇଁ ପ୍ରସ୍ତୁତ ହେଉଥିଲେ। ଥାନା ବ୍ଲକ ପରିସରରୁ ଥାନାକୁ ମାମଲା ଦେବା ପାଇଁ ଯିବା ସମୟରେ ଯୋଉ ରହିଛନ୍ତି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଯିଏ ଦେବାଶିଷ ପାତ୍ର, ବିଭିନ୍ନ ସମୟରେ ବିବାଦକୁ ଆସିଛନ୍ତି, ସିଏ ଆସି ତାଙ୍କର ଚାରିଚକିଆ ଯାନ ସାହାଯ୍ୟରେ ଯୋଉ ରାମଚନ୍ଦ୍ର ନାୟକ ଏବଂ ସମ୍ପୃକ୍ତ ଯୋଉ ମାଡ଼ ମାରିଥିବା ସୁରେଶ ଯୋଉ ସୁରେନ୍ଦ୍ର ଭୂଇଁଆ ରହିଛନ୍ତି, ଉଭୟଙ୍କୁ ନେଇ ଡାକ ବଙ୍ଗଳାରେ ରଖିଥିଲେ ଏବଂ ସେଠାରେ ତାଙ୍କୁ ମଧ୍ୟ ଚାପ ପକେଇଥିଲେ ଯେ ତମେ ଥାନାରେ ସରକାରୀ ଅଧିକାରୀ ଅଛ, ସରକାରୀ କର୍ମଚାରୀ, ତମେ କେସ୍ କଲେ କଣ ହବ, କେସ୍ କର। ଏବଂ ସେଠାରେ ମଧ୍ୟ ଉଭୟ ମିଶି ତାଙ୍କୁ ବାଡେଇଥିବା ସେ ଆମକୁ ପ୍ରତିକ୍ରିୟାରେ କହିଛନ୍ତି। ବାଡେଇବା ସମୟରେ ସମ୍ପୃକ୍ତ ରାମଚନ୍ଦ୍ର ନାୟକ ଯିଏକି ଅଚେତ ହୋଇ ପଡିଥିଲେ, ଅନ୍ୟ କେହି ଜଣେ ବ୍ୟକ୍ତି ତାଙ୍କୁ ପାଣି ଦେଇ ଚେତା କରେଇଥିଲେ ଏବଂ ପରବର୍ତ୍ତୀ ସମୟ ତାଙ୍କ ଗାଡି କେଉଁଠି ଅଛି ବୋଲି ତାଙ୍କ ଯୋଉ ବାଇକ୍ ଥିଲା, ବାଇକକୁ କୁଆଡେ ଅପହରଣ କରି ନେଇଯାଇଛି ବୋଲି ସେ ମଧ୍ୟ ଅଭିଯୋଗ କରିଛନ୍ତି ଆମ ଆଗରେ। ଏବଂ ସେ ତା ପରେ ପରେ ସେ ଘରକୁ ଯାଇଛନ୍ତି। ଘରେ ନିଜେ ସତେଜ ହେଲା ପରେ ବିଳମ୍ବିତ ରାତିରେ ବହୁତ ଭୟଭୀତ ଅବସ୍ଥାରେ ଆସି ଘସିପୁରା ଥାନାରେ ଏତଲା ଦେଇଛନ୍ତି। ଯଦି ଆମେ ଦେଖିବା, ଖୋଦ୍ ସରପଞ୍ଚଙ୍କ ସ୍ୱାମୀ ଶାସକ ଦଳର କଥାରେ ପଡି ଜଣେ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରୁଛନ୍ତି, ତେବେ ଏଠି ସରକାରୀ କଳ କଣ କରୁଛି? ଯୋଉଠି ପ୍ରକୃତ ହିତାଧିକାରୀଙ୍କୁ ଚୟନ କରିକି, ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରି ଯୋଉ ସମ୍ପୃକ୍ତ ଅଧିକାରୀ ଚୟନ କରୁଥିଲେ, ଏଠାରେ ସରପଞ୍ଚଙ୍କ ସ୍ୱାମୀ ହସ୍ତକ୍ଷେପ କରିବା ଏବଂ ଜଣେ ପିଓଙ୍କୁ ମାଡ଼ ମାରିବା ଅତି ଦୁର୍ଭାଗ୍ୟଜନକ। ମାଧୁରୀ,
ସରପଞ୍ଚଙ୍କ ସ୍ୱାମୀଙ୍କ ହସ୍ତଗତ କଥା କୁହାଯାଉ ବା ଯିଏ ବିଧାୟକ ରହିଛନ୍ତି ବିଧାୟକଙ୍କ ପୁଅଙ୍କ ଏଭଳି କାର୍ଯ୍ୟକଳାପ, ଯେଉଁ ଅଭିଯୋଗ ହୋଇଛି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ?
ଯଦି ଦେଖିବା, ୟା ପୂର୍ବରୁ ସୁରେନ୍ଦ୍ର ଭୂଇଁଆ କେବଳ ଏଇ ନୁହେଁ, ଯିଏକି ଜଣେ ଏ କ୍ଲାସ କଣ୍ଟ୍ରାକ୍ଟର, ବିଗତ ଦିନରେ ଆରଡି ଡିପାର୍ଟମେଣ୍ଟରେ ନକଲି କାଗଜପତ୍ର ଦେଇ, ଜାଲ କାଗଜପତ୍ର ଦେଇ ଗତ କିଛି ମାସ ତଳେ ଗିରଫ ହେଇ ବେଲରେ ଯାଇଛନ୍ତି। ପୁଣି ୟା ପରେ ଖୋଦ୍ ବ୍ଲକ ପରିସରରେ ସିସିଟିଭି ଫୁଟେଜ ଆମେ ଯେତେବେଳେ ବିଡିଓଙ୍କ ପ୍ରତିକ୍ରିୟା, ସବୁଠୁ ଦୁଃଖର ବିଷୟ ହେଉଛି ବ୍ଲକ ପରିସରରେ ମଧ୍ୟ ବିଡିଓ ଯିଏ ଅଛନ୍ତି ଅସିତ ମହାନ୍ତି ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଥିଲେ, ନା ସେମିତି କିଛି ଘଟଣା ହୋଇନି ଜାଣି। ପରବର୍ତ୍ତୀ ସମୟରେ ରାମଚନ୍ଦ୍ର ନାୟକ ଆମକୁ ପ୍ରତିକ୍ରିୟାରେ କହିଛନ୍ତି ସେ ବିଡିଓକୁ ଜଣାଇଥିଲେ, ବିଡିଓ କହିଥିଲେ ହଁ ବୁଝିବା, କିନ୍ତୁ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ବିଜେପିର ପ୍ରତିନିଧି ଦଳ ହୁଅନ୍ତୁ, ଯିଏ ଯାଇକି ପଚାରିଥିଲେ ବିଡିଓକୁ ନା ସେମିତି କିଛି ଆମ ଘଟଣା ହେଇନି, ମୁଁ ଜାଣିନି, ମୋ ନଜରକୁ ଆସିନି, ସିଧା ସିଧା ଏଡେଇଥିଲେ। ଏ ଭିତରେ ମଧ୍ୟ ବିଡିଓ ମଧ୍ୟ ବିବାଦ ଘେରକୁ ପଳେଇ ଆସୁଛନ୍ତି ମାଧୁରୀ।
ଏବେ ଯେଉଁ କଥା କହି ଫାଙ୍କି ଦେଉଛନ୍ତି, କିନ୍ତୁ ଯେଉଁମାନେ ଶାସକ ଦଳର ଅଛନ୍ତି ବା ଯେଉଁ ସରପଞ୍ଚଙ୍କ ସ୍ୱାମୀଙ୍କ କଥା କୁହାଯାଉ, ଏଠି ତ ସରପଞ୍ଚଙ୍କ ସ୍ୱାମୀଙ୍କର ଦାଦାଗିରି ଚାଲିଛି, ଅନ୍ୟପଟେ ବିଧାୟକଙ୍କ ପୁଅଙ୍କର ମଧ୍ୟ ଦାଦାଗିରି ଚାଲିଛି। ଏସବୁ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ ନା ଶାସକ ଦଳର ବୋଲି ସେମାନେ ସବୁକିଛି ଏଠି ମାଫ କରିଦିଆଯିବ?
ନିହାତି ଭାବରେ ସାଧାରଣ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି, ଯେହେତୁ ଶାସକ ଦଳରେ କାମ। କେତେ ଯଦି ଗୋଟେ ସାଧାରଣ ଲୋକଟିଏ ନିଜର ହକ୍ ପାଇଁ ଯଦି କୌଣସି ସରକାରୀ କର୍ମଚାରୀକୁ ସାମାନ୍ୟ ଧମକ ଦିଏ କି କହିଦିଏ, ତା ନାଁରେ ମିଥ୍ୟା ମାମଲା ରୁଜୁ କରାଯାଏ, ଆରେଷ୍ଟ କରାଯାଉଛି। କିନ୍ତୁ ଏ କ୍ଷେତ୍ରରେ ଦେଖିବାକୁ ବାକି ରହିଲା କେବେ ଏଇ ବଡ ବଡିଆଙ୍କ କ୍ଷେତ୍ରରେ ଶାସକ ଦଳର ନେତାଙ୍କ ବିରୁଦ୍ଧରେ କେବେ ପୋଲିସ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା।
ନିହାତି କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ବା ଯେଉଁ କଥା ଅଭିଯୋଗ ହୋଇଛି ମଧ୍ୟ ଯେ ସରପଞ୍ଚଙ୍କ ସ୍ୱାମୀ ଦାଦାଗିରି କରୁଛନ୍ତି, ଅନ୍ୟପଟେ ଯିଏ ବିଧାୟକ ରହିଛନ୍ତି ବିଧାୟକଙ୍କ ପୁଅଙ୍କର ମଧ୍ୟ ଯିଏ ଦେବାଶିଷ ପାତ୍ର ରହିଛନ୍ତି ତାଙ୍କର ମଧ୍ୟ ସେ ମଧ୍ୟ ମାରପିଟ କରିବା ସହିତ ଗାଳିଗୁଲଜ କରିଥିବା ମଧ୍ୟ ଅଭିଯୋଗ ହେଉଛି। କିନ୍ତୁ ଅଭିଯୋଗ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସାହୁ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ। ଆସେ ପରବର୍ତ୍ତୀ ଖବରକୁ। ସରକାର ଛୋଟ ଛୋଟ କୋମଳମତି ଶିଶୁଙ୍କ ପାଇଁ ଅଙ୍ଗନବାଡି କେନ୍ଦ୍ରକୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଛନ୍ତି, ମାତ୍ର ଏହି ଶିଶୁମାନଙ୍କ ଖାଦ୍ୟକୁ ଠିକ୍ ଭାବେ ନ ଦେଇ ନିଜେ ଅଙ୍ଗନବାଡି କର୍ମୀ ହଡପ କରୁଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ବଡ଼ସାହିରୁ, ଯାହାକୁ ନେଇ ତନାଘନା ପରେ ଦିଦିଙ୍କୁ ଦାୟିତ୍ୱରୁ ହଟାଇଛି ପ୍ରଶାସନ।
ଚୋରି ପରେ ଦାୟିତ୍ୱରୁ ହଟିଲେ ଦିଦି। 4 ମାସ ହେଲା ଦେଉନଥିଲେ ଛୁଆଙ୍କ ଅଣ୍ଡା ଓ ଛତୁଆ। ଲୋକଙ୍କ ଅଭିଯୋଗ ପରେ ସିଡିପିଓଙ୍କ କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜ ବଡ଼ସାହି ଆଙ୍କପୁରା ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ଦିଦିଙ୍କ ବିରୋଧରେ ପିଲାଙ୍କ ଛତୁଆ ଓ ଅଣ୍ଡା ହଡ଼ପ ଅଭିଯୋଗ ପରେ ଦାୟିତ୍ୱରୁ ଦିଦିଙ୍କୁ ହଟାଇ ଦେଇଛି ବ୍ଲକ ପ୍ରଶାସନ। ଦିଦି ଆଉ ପିଲାଙ୍କ ଖାଦ୍ୟ ଦାୟିତ୍ୱରେ ରହିବେନି। ଆଉ ଯେଉଁ 4 ମାସର ଖାଦ୍ୟ ଦେଇନାହାନ୍ତି, ଏବେ ନିଜ ଖର୍ଚ୍ଚରେ ସେସବୁ ଫେରାଇବେ ଦିଦି। ନିଜ ଦୋଷ ମଧ୍ୟ ମାନିଛନ୍ତି ଦିଦି।
ସାର୍, ମୋର କିଛି କହିବାର ନାହିଁ ସେମାନଙ୍କ ବିରୁଦ୍ଧରେ। ଯଦି ମୁଁ ଭୁଲ କରିଛି, ମୁଁ ମାନି ନେଉଛି ଯେ ମୁଁ ଭୁଲ କରିଛି ବୋଲି। ମୁଁ ତ କନଫେସ୍ କରୁଛି, ହଁ ଭୁଲ ହେଇଛି। ଆଉ ନେକ୍ସଟ ଟର୍ମରେ ମୋତେ ଟିକେ ସମୟ ଦିଅ, ମୁଁ ତୁମକୁ ଦେବି। କେବଳ ଅଗଷ୍ଟ ମାସଟା ମୁଁ ଦେଇନାହିଁ, ଜୁନ୍ ଜୁଲାଇରେ ଦେଇଛି, ଅନ୍ୟ ଗୁଡ଼ା ସବୁ ଦେଇଛି। ସେମାନେ ଶୁଣିବାକୁ ନାରାଜ। ଯାହା ସିଆଡ଼େ ଗଭର୍ଣ୍ଣମେଣ୍ଟରୁ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ଆମେ ସେଇ ଅନୁସାରେ ଦେଉଛେ।
ଲୋକଙ୍କ ଅଭିଯୋଗ, 4 ମାସ ଧରି ପିଲାଙ୍କୁ ଅଣ୍ଡା ଓ ଛତୁଆ ଦେଉନଥିଲେ ଦିଦି। ଖାଲି ଏତିକି ନୁହେଁ, 3 ବର୍ଷ ପରେ ବି ପ୍ରସୂତିଙ୍କୁ ମିଳିନଥିଲା ମମତା ଯୋଜନା ଟଙ୍କା। ଏହାକୁ ନେଇ ତାତିଥିଲେ ଅଞ୍ଚଳବାସୀ। ବଡ଼ସାହି ସିଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ସୁପରଭାଇଜର ତଦନ୍ତ ପାଇଁ ଯାଇଥିଲେ ବି ସମସ୍ୟାର ସମାଧାନ କରିନପାରିବାରୁ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଓ ସୁପରଭାଇଜରଙ୍କୁ ଦୀର୍ଘ 6 ଘଣ୍ଟା ଧରି କେନ୍ଦ୍ରରେ ଅଟକ ରଖିଥିଲେ ଗ୍ରାମବାସୀ।
ଏଇ ଛୁଆମାନଙ୍କୁ ଅଣ୍ଡା ଦଉନାହାନ୍ତି, ଗୁଣ୍ଡ ଦଉଛନ୍ତି ହେଲେ ଅଣ୍ଡା ଦଉନାହାନ୍ତି।
କେତେ ମାସ ହେଲାଣି?
6 ମାସର। ଆମକୁ ହିସାବ ମାଗିଲା ବେଳକୁ ଦେଖାଉନଥିଲା। ହଁ, ମମତା ଟଙ୍କା 2 ବର୍ଷର, 4 ବର୍ଷ ଜଣେ ହେଇଗଲାଣି, ତାକୁ ମିଳୁନି। ଅଙ୍ଗନବାଡ଼ି ଦିଦି କହିଥିଲେ, ତାପରେ ସିଏ ଯଦି କିଛି ନ ବୁଝିଲାକୁ ଆମେ ବ୍ଲକ ଗଲେ, ପଞ୍ଚାୟତ ଅଫିସକୁ, ଇଏ ପଞ୍ଚାୟତ ଇଏ ସରପଞ୍ଚକୁ ବି କହିଥିଲେ।
ଆମର ଅଙ୍ଗନବାଡ଼ିର ସରକାରୀ ସୁବିଧା କିଛି ପାଇପାରୁନେ, ପିଲାମାନଙ୍କର ହଉ ମା ମାନଙ୍କର ହଉ। ଆମର ଲକଡାଉନ ପଡ଼ିଲାଣି 2 ବର୍ଷ ହେଲାଣି। ସେଇ ଭିତରେ କି ମାନେ ବର୍ଷରେ 2 ଥର ଲେଖା ଚାଉଳ ପାଇଛନ୍ତି, ଆଉ ପାଇନାହାନ୍ତି। 6 ମାସର ଅଣ୍ଡା ଆମକୁ 2 ମାସର ଅଣ୍ଡା ଦିଆହେଇଛି, ଆଉ 4 ମାସର ଅଣ୍ଡା ଦିଆହେଇନାହିଁ।
ଲୋକମାନଙ୍କ ସମସ୍ୟା ଦେଖିନି ଯେ ସେମାନେ କହୁଛନ୍ତି ନା ଆମେ ସବୁ ମାସ ଠିକ୍ସେ ପାଉନି ସିନା କହୁଛନ୍ତି। ସିଏ ତ ଖାତା କହୁଛ ହଁ ସବୁ ମାସ ପାଇଛନ୍ତି, ଏଇ ଅଗଷ୍ଟ ମାସର ମଣ୍ଡାଟା ଦେଇନାହିଁ। ଦୁର୍ନୀତି ହେଉଛି ଯେ ଏ ମାସ ତାକୁ ଆଉ ଖାଦ୍ୟ ଚାର୍ଜ ଦେବାନି, ତା ପାଖ ସେଣ୍ଟରକୁ ଆମେ ଚାର୍ଜ ଦେଇଦେବା।
ପିଲାଙ୍କ ଖାଦ୍ୟକୁ ବି ଛାଡ଼ିଲେନି। ଅଙ୍ଗନବାଡ଼ିରେ ବି ଛତୁଆ ଓ ଅଣ୍ଡା ଚଳୁ। ଏବେ ପ୍ରଶ୍ନ ଉଠୁଛି, କାହିଁକି ମାସ ମାସ ଧରି ସୁଷମ ଖାଦ୍ୟରୁ ବଞ୍ଚିତ ହେଉଛନ୍ତି ଆଦିବାସୀ ପିଲା? କାହିଁକି ସରକାରଙ୍କ ପକ୍ଷରୁ ପ୍ରତି ମାସରେ ଖାଦ୍ୟ ବଣ୍ଟନ ନେଇ ହେଉନି ଯାଞ୍ଚ? ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।